ବିଶ୍ୱରେ ଘେରି ରହିଛି କରୋନାର ଆତଙ୍କ। ଆମ ଦେଶ ଓ ରାଜ୍ୟରେ ମଧ୍ୟ ବଢ଼ି ଚାଲିଛି ଆକ୍ରାନ୍ତଙ୍କ ସଂଖ୍ୟା। ତେଣୁ ଗଜପତି ଜିଲ୍ଲା ପ୍ରଶାସନ ତଥା ଜିଲ୍ଲାପାଳ ଅନୁପ ଶାହା ଓ ଏସ୍ପି ସାରା ଶର୍ମା ଲୋକଙ୍କ ସୁରକ୍ଷା ଲାଗି ନେଇଛନ୍ତି ଆଉ ଟିକେ କଠୋର ପଦକ୍ଷେପ। ତେଣୁ ଆଜିଠାରୁ ନିତିଦିନିଆ ଆବଶ୍ୟକୀୟ ପନିପରିବା, ସଉଦା ଓ ମେଡିସିନ ପ୍ରଭୃତି ଜିନିଷ ଆଣିବା ଲାଗି ସମୟସୀମା ସକାଳ 6ରୁ 10ଟା ଓ ସନ୍ଧ୍ୟା 5ରୁ 7ଟା ଯାଏ ଧାର୍ଯ୍ୟ କରିଛନ୍ତି। ବାକି ସକାଳ 10ରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ସମସ୍ତ ଜିଲ୍ଲାକୁ ସମ୍ପୂର୍ଣ୍ଣ ବନ୍ଦ ରହିବ ବୋଲି ଘୋଷଣା କରିଛନ୍ତି।
କରୋନା ଭାଇରସ ସଂକ୍ରମଣକୁ ରୋକିବା ପାଇଁ ରାଜ୍ୟ ସରକାର ତଥା କେନ୍ଦ୍ର ସରକାର ଲକଡାଉନ ଘୋଷଣା କରିଥିଲେ। ଆମେ ସେ ଲକଡାଉନ ପରିପ୍ରେକ୍ଷୀରେ ଏନଫୋର୍ସମେଣ୍ଟ କରିଥିଲୁ। କିନ୍ତୁ ଆମର କାଲି ଜିଲ୍ଲା ପ୍ରଶାସନ ତଥା ଆମର ପୋଲିସ ପ୍ରଶାସନ ତରଫରୁ ଏକ ଆଡ଼ଭାଇଜରୀ ଜାରି କରାଯାଇଛି। ସମସ୍ତ ଦୋକାନ ବଜାର 6ଟାରୁ 10ଟା ପର୍ଯ୍ୟନ୍ତ ଖୋଲା ରହିବ, 10ଟା ପର୍ଯ୍ୟନ୍ତ, 10ଟା ପରେ ବନ୍ଦ ରହିବ, ପୁଣି 5ଟାରେ ଖୋଲା ରହିବ 2 ଘଣ୍ଟା ପାଇଁ 7ଟା ପର୍ଯ୍ୟନ୍ତ। ତା ଭିତରେ ଜନସାଧାରଣମାନେ ନିଜ ନିଜର ରାସନ ଏବଂ ଭେଜିଟେବୁଲ୍ସ କିଣିପାରିବେ। 10ଟାରୁ 5ଟା ପର୍ଯ୍ୟନ୍ତ ପାରଳାଖେମୁଣ୍ଡି ସହରକୁ ସମସ୍ତ ଗାଡ଼ି ମଟର ପ୍ରବେଶକୁ ନିଷେଧ କରାଯାଇଛି।
ଏଥିଲାଗି ପୋଲିସ ପ୍ରଶାସନ ମଧ୍ୟ ପୁରା ସଜାଗ ରହିଛନ୍ତି। ଆଜି ସକାଳ 10ଟା ପରେ ପାରଳାଖେମୁଣ୍ଡି ଥାନା ଅଧିକାରୀ ବିବେକାନନ୍ଦ ସ୍ୱାଇଁ ନିଜ ପୋଲିସ କର୍ମୀଙ୍କ ସହ ଆଦର୍ଶ ପୋଲିସ ଥାନା ଛକଠାରେ ଉପସ୍ଥିତ ରହି ଚଳାଚଳ କରୁଥିବା କିଛି ଯାନବାହନକୁ ରୋକ ଲଗାଇ ପରିବହନ ବିଭାଗ ଦ୍ୱାରା ଜୋରିମାନା ମଧ୍ୟ ଆଦାୟ କରାଯିବାର ଦେଖିବାକୁ ମିଳିଥିଲା। ମାସ୍କ ପିନ୍ଧିବା ଓ ଘରୁ ପଦାକୁ ନ ଆସିବା ଲାଗି ମଧ୍ୟ ଲୋକଙ୍କୁ ଅନୁରୋଧ କରିଥିଲେ ଶ୍ରୀ ସ୍ୱାଇଁ। ସେହିପରି ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଆର୍ ସୀତାପୁରମ ନିକଟରେ ଭାରତ ମାତା ଛାତ୍ରାବାସରେ ନିର୍ମାଣ କରାଯାଇଥିବା କୋଭିଡ ହସ୍ପିଟାଲ କାର୍ଯ୍ୟକ୍ଷମ ହେଲା। ଏନେଇ ସୂଚନା ଦେଇଛନ୍ତି ଜିଲ୍ଲାପାଳ ଅନୁପ ଶାହ।
ଏଇଟା ଆମର କୋଭିଡ-19 କୋଭିଡ କେୟାର ସେଣ୍ଟର ଆଜି ଗଜପତି ଜିଲ୍ଲାରେ ପାରଳାଖେମୁଣ୍ଡିରେ ଆମର ରେଡ଼ି ଟୁ ଅପରେଟ୍ ହେଇଯାଇଛି, ଯେଉଁଠି ଆମେ ଆଇସୋଲେସନ୍ ଫେସିଲିଟି ପାଇଁ ପେସେଣ୍ଟମାନଙ୍କୁ ନେଇପାରିବା। ଆଉ ଏଥିରେ ଆମର 100 ବେଡ଼୍ ରହୁଛି ଆଇସୋଲେସନ୍ ଫେସିଲିଟି ଏବଂ 10 ବେଡ଼୍ର ଆଇସିୟୁ ଫେସିଲିଟି ରହିବ। ଆଇସିୟୁ ଫେସିଲିଟି ବର୍ତ୍ତମାନ ଆହୁରି ପ୍ରିପାରେସନ୍ରେ ଅଛି, ଆଉ 4-5 ଡେଜ୍ ଟାଇମ୍ ଲାଗିବ। ଆଉ 20 number of doctors and paramedics ସେମାନେ ଆସିକି ଆମର ଆସିଯାଇଛନ୍ତି। ହାଇଟେକ୍ ତରଫରୁ ସେମାନେ ଆସିକି ଜଏନ୍ କରିଛନ୍ତି ଏବଂ they will be working.
Corona ସଂକ୍ରମିତ ସମ୍ପୂର୍ଣ୍ଣ ମାଗଣା ଚିକିତ୍ସା ଯୋଗାଇ ଦିଆଯିବ। 110 ସଂଖ୍ୟା ବେଡ୍ କରାଯାଇଥିବା ବେଳେ ଏଠାରେ 20 ଜଣ ସ୍ୱତନ୍ତ୍ର ଡାକ୍ତର ସହ 60ରୁ ଉର୍ଦ୍ଧ୍ୱ ନର୍ସ, 10 ଜଣ ସ୍ୱାସ୍ଥ୍ୟକର୍ମୀ କରୋନା ସଂକ୍ରମିତଙ୍କୁ ମାଗଣା ଚିକିତ୍ସା ଯୋଗାଇ ଦେବେ। 10ଟି ଆଇସିୟୁ ଭେଣ୍ଟିଲେଟର ବେଡ୍ ପ୍ରସ୍ତୁତି କରାଯାଇଛି। ଗଜପତିରୁ କ୍ରୀତଦାସ ବର୍ଦ୍ଧନଙ୍କ ରିପୋର୍ଟ, କାମିୟାବ ଟିଭି।